ନମସ୍କାର ବନ୍ଧୁମାନେ, ଗୁଡ୍ ମର୍ଣ୍ଣିଂ। ଆଜିର ସକାଳର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ପ୍ରଥମ ଖବର। ଏହି ଭୁଲ କଲେ ଆସିବନି ପିଏମ୍ କିଷାନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ଖୁବ୍ ସହାୟତା ମିଳିପାରିଛି। ଗରିବ ଏବଂ ଲିଜଧାରୀ କୃଷକମାନଙ୍କ ଏହି ଯୋଜନା ଅଧୀନରେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ମିଳିପାରୁଛି। ବାର୍ଷିକ 6000 ଟଙ୍କା ପ୍ରତ୍ୟେକ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି କେନ୍ଦ୍ର ସରକାର। ତେବେ ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟକୁ ପଠାଇ ଦିଆଯାଉଛି। ତେବେ କିଛି କୃଷକଙ୍କ ଆକାଉଣ୍ଟକୁ ଏହି ଟଙ୍କା ଆସିବାରେ ସମସ୍ୟା ଦେଖା ଦେଇପାରେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଜରିଆରେ ସଞ୍ଚାଳିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକଙ୍କ ପାଇଁ ସହାୟତା ପ୍ରଦାନ କରିଥାଏ। ତେବେ ଅନେକ ସମୟରେ ରେଜିଷ୍ଟ୍ରେସନ କରିବା ସମୟରେ ଭୁଲ ତଥ୍ୟ ରେକର୍ଡ଼ ହୋଇପାରେ। ଏହି ଛୋଟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଟଙ୍କା ଆସିବାରେ ସମସ୍ୟା ହୋଇପାରେ। ତେବେ ଏହାକୁ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଖାତାରେ ତଥ୍ୟ ଏଡ଼ିଟ୍ କରିବା ପାଇଁ ଆପଣଙ୍କ ଆଧାର କାର୍ଡ଼ ଆବଶ୍ୟକ ପଡ଼ିପାରେ। ଆସନ୍ତୁ ଜାଣିବା କିପରି ଏଡ଼ିଟ୍ କରିବେ। ସର୍ବପ୍ରଥମେ ପିଏମ୍ କିଷାନ ଯୋଜନା ନିଧି ଅନଲାଇନ୍ ପୋର୍ଟାଲରେ ଫାର୍ମର୍ସ କର୍ଣ୍ଣର ପର୍ଯ୍ୟନ୍ତ ସ୍କ୍ରୋଲ୍ କରନ୍ତୁ। ଆଧାର ବିବରଣୀ ଏବଂ କାପଚା ଫିଲ୍ ଅପ୍ କରନ୍ତୁ। ଆଗାମୀ ପେଜରେ କିଷାନ ବିବରଣୀ ଦେଖାଯିବ। ପୁଣି ଖାତା ବିବରଣୀ ଅପଡ଼େଟ୍ ବା ଏଡ଼ିଟ୍ କରିବା ପାଇଁ ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଆବଶ୍ୟକ ଅନୁସାରେ ବିବରଣୀ ଅପଲୋଡ଼ କରିବା ଜାରି ରଖନ୍ତୁ। ବିବରଣୀ ଅପଡ଼େଟ୍ କରିବା ପାଇଁ ଏହାକୁ ସେଭ୍ କରନ୍ତୁ। ମାଲାମାଲ ହେବେ ସରକାରୀ କର୍ମଚାରୀ। ଲକ୍ଷ ଲକ୍ଷ କେନ୍ଦ୍ର କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ହୋଲି ଅବସରରେ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ପେଶାଲ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ପ୍ରଦାନ ନେଇ ଘୋଷଣା କରାଯାଇଛି। କେନ୍ଦ୍ର କର୍ମଚାରୀଙ୍କୁ ଏହି ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅନୁଯାୟୀ 10,000 ଟଙ୍କା ମିଳିବ। ଅର୍ଥାତ୍ ହୋଲିରେ କେନ୍ଦ୍ର କର୍ମଚାରୀ 10,000 ଟଙ୍କା ଆଡଭାନ୍ସ ନେଇପାରିବେ। ଏହା ଉପରେ କର୍ମଚାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗତ ବର୍ଷ ମଧ୍ୟ କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ଏପରି ଘୋଷଣା କରିଥିଲେ। ହୋଲି ଅବସରରେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀଙ୍କୁ ଏହି ଉପହାର ପ୍ରଦାନ କରାଯାଇଥାଏ। ଏହାକୁ ଆଡଭାନ୍ସ ପ୍ରି ଲୋଡେଡ୍ କୁହାଯାଏ। ଆକାଉଣ୍ଟକୁ ଆସିଥିବା ଅର୍ଥକୁ କେନ୍ଦ୍ର କର୍ମଚାରୀଙ୍କୁ ମାସ 31 ତାରିଖ ସୁଦ୍ଧା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ସ୍କିମ୍ର ସବୁଠାରୁ ଖାସ୍ କଥା ହେଉଛି, ଏହି ଆଡଭାନ୍ସ ଉପରେ କର୍ମଚାରୀଙ୍କୁ କୌଣସି ପ୍ରକାର ସୁଧ ଦେବାକୁ ପଡ଼ିବ ନାହିଁ। ଏଥିସହିତ କରଜ ଭରଣା କରିବା ସର୍ତ୍ତ ମଧ୍ୟ ବହୁତ ସହଜ ରହିଛି। କର୍ମଚାରୀଙ୍କୁ 1000 ଟଙ୍କା ହିସାବରେ 10ଟି କିସ୍ତି ଅର୍ଥ ଫେରସ୍ତ ସୁବିଧା ମିଳୁଛି। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଫେଷ୍ଟିଭାଲ ଆଡଭାନ୍ସ ସ୍କିମ୍ ଅଧୀନରେ 4-5 କୋଟି ଟଙ୍କା ପ୍ରତି ବର୍ଷ ଆବଣ୍ଟନ କରାଯାଇଥାଏ। କର୍ମଚାରୀମାନେ ଆଡଭାନ୍ସକୁ ଡିଜିଟାଲ ତରିକାରେ ଖର୍ଚ୍ଚ କରିପାରିବେ। ଏହା ପୂର୍ବରୁ ସରକାର କେନ୍ଦ୍ର କର୍ମଚାରୀଙ୍କୁ ଏଲ୍ଟିସି କ୍ୟାସ୍ ଭାଉଚର ସ୍କିମ୍ ପରି ସୁବିଧା ଦେଉଥିଲେ। ତେବେ ହୋଲିରେ କେନ୍ଦ୍ର ସରକାରଙ୍କ ଏହି ଘୋଷଣା ପରେ କର୍ମଚାରୀଙ୍କ ମୁହଁରେ ଖୁସି ଖବର ଲହରୀ ଖେଳିଯାଉଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ଆଦର୍ଶ ବିଦ୍ୟାଳୟରେ 1000 ଚାକିରି। ଚାକିରି ଖୋଜୁଥିବା ଯୁବକ ଯୁବତୀ ପାଇଁ ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OVS ପକ୍ଷରୁ 10,000। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର ଉପରେ। ଚାକିରି ଖୋଜୁଥିବା ଯୁବକ ଯୁବତୀ ପାଇଁ ଏକ ଖୁସି ଖବର। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ OVS ପକ୍ଷରୁ 1010ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ପ୍ରିନ୍ସିପାଲ ଇଂରାଜୀ, କେମିଷ୍ଟ୍ରି, ବାୟୋଲୋଜି, ଗଣିତ, ବାଣିଜ୍ୟ, ଅର୍ଥନୀତି ବିଷୟ ପାଇଁ PGT ଶିକ୍ଷକ, ଇଂରାଜୀ, ଓଡ଼ିଆ, ଗଣିତ, ବିଜ୍ଞାନ, ସାମାଜିକ ଶିକ୍ଷା ବିଷୟ ପାଇଁ TGT ଶିକ୍ଷକ 8 ଶିକ୍ଷକ ପଦରେ ନିଯୁକ୍ତି ଦିଆଯିବ। ମାର୍ଚ୍ଚ ମାସ 7 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଏପ୍ରିଲ ମାସ 6 ତାରିଖରେ ସମାପ୍ତ ହେବ। ଏପ୍ରିଲ ମାସ 8 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କୁ ପେମେଣ୍ଟ ଓ ଆପ୍ଲିକେସନ୍ ସବମିସନ୍ କରିବାକୁ ପଡ଼ିବ। ସମସ୍ତ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଓ ଦରମା ହାର ଅଲଗା ଅଲଗା ରହିଛି। 2023 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ବୟସ ହିସାବକୁ ନିଆଯିବ। ବୟସ କୋହଳ ନିୟମ ଅନୁଯାୟୀ ଧାର୍ଯ୍ୟ ହେବ। ଜାଣିବା ପରବର୍ତ୍ତୀ ଖବର ଉପରେ। ହୋଲି ଖେଳରେ ମାତିଥିଲେ ସମସ୍ତେ। ଗାଁରୁ ସହର ସବୁଠି ରଙ୍ଗମୟ। ହେଲେ ଏହି ଧୁମଧାମ ହୋଲି ଖେଳ ପରେ ଏବେ ଦୁଃଖଦ ଖବର ସାମ୍ନାକୁ ଆସିଛି। କେତେକଙ୍କ ଜୀବନ ଦୀପ ଲିଭି ଯାଇଥିବା ବେଳେ ଅନ୍ୟ କେତେକଙ୍କ ଜୀବନ ରଙ୍ଗୀନ ହୋଇଯାଇଛି। ଶରୀରରୁ ରଙ୍ଗ ଛାଡ଼ି ନଥିବା ବେଳେ ମନରୁ ରଙ୍ଗ ଛାଡ଼ି ଯାଇଛି, ଆଉ ରଙ୍ଗ ଜୀବନ ଛଡ଼ାଇ ନେଇଛି। ବଲାଙ୍ଗୀରରୁ ଏହି ଦୁଃଖଦ ଖବର ଆସିଛି।
ହୋଲି ସାରି ଗାଧୋଇଥିବା ବେଳେ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। କନ୍ଧପାଲିପଡ଼ା ଗାଁରେ ଏହି ଅଘଟଣ ଘଟିଛି। ତେବେ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ସେହିପରି ସମାନ ଅନୁରୂପ ଘଟଣା ସାଲେପୁରରେ ଘଟିଛି। ଚିତ୍ରୋତ୍ପଳା ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ରଙ୍ଗଖେଳ ସାରି ଯୁବକ ଜଣକ ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋରାପୁଟ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା। 6 ବର୍ଷର ଶିଶୁକୁ ଡାକ୍ତର ନିଦ ଔଷଧ ଦେଇ ମାରିଦେଇଥିବା ଅଭିଯୋଗ। ଡାକ୍ତରଙ୍କର ଅବହେଳା ଓ ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା 6 ବର୍ଷର ମନ୍ଦାକିନୀ କନ୍ଧ ପାନର ଜୀବନ। ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଥାନାରେ ଏତଲା ଦେଇ ପରିବାର ଲୋକ। ଗାଁ ଲୋକଙ୍କ ପକ୍ଷରୁ ମଧ୍ୟ ମେଡିକାଲ ଆଗରେ ଧାରଣା ଦିଆଯାଇଛି। ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପକାଇବା ପରବର୍ତ୍ତୀ ଖବର ଉପରେ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଗୋଲଗାଁରେ କିଡନୀ ରୋଗ ବ୍ୟାପୁଥିବା ଘଟଣାର ତଦନ୍ତ ପାଇଁ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କମିଟି ରୋଗ ବ୍ୟାପୁଥିବା କାରଣ ନେଇ ତଦନ୍ତ କରିବା ପରେ ଏକ ବିସ୍ତୃତ ରିପୋର୍ଟ ଅଦାଲତରେ ଦାଖଲ କରାଯିବ। ସେହିପରି ଆସନ୍ତା 10 ଦିନ ମଧ୍ୟରେ ଉକ୍ତ ଗ୍ରାମରେ ଏକ ସ୍ୱାସ୍ଥ୍ୟ କ୍ୟାମ୍ପ କରିବା ଲାଗି ମଧ୍ୟ ହାଇକୋର୍ଟ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମାଜସେବୀ ମଣ୍ଟୁ ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ବିଚାରପତି ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏପ୍ରିଲ 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନବ ଦାସ ହତ୍ୟା ନେଇ ଗୋପାଳ ବିଷୟରେ ନୂଆ ତଥ୍ୟ ଦେଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଖବର ଅନୁସାରେ ଝିଆରୀ ଚାକିରି ପାଇଁ ଗୋପାଳ ନବଙ୍କ ପାଖକୁ ଯାଉଥିଲେ। ସେତେବେଳେ ଅଘଟଣ ଘଟି ନଥାଇପାରେ ବୋଲି କିଏ କହିବ? ଏଥିପାଇଁ ଗୋପାଳର ପରିବାର କିଛି ଷଡ଼ଯନ୍ତ୍ର କରିଥାଇପାରନ୍ତି। ଗୋପାଳର ଝିଆରୀକୁ ପଚରାଉଚରା କଲେ ଏହି କଥାଟି ସ୍ପଷ୍ଟ ଭାବେ ଜଣାପଡ଼ିବ। ବ୍ୟକ୍ତିଗତ ସହ ରାଜନୈତିକ ବ୍ୟବସାୟିକ କାରଣ ହୋଇଥାଇପାରେ ବୋଲି କହିଛନ୍ତି ନରସିଂହ ମିଶ୍ର। ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଆସିବେ ଶାହା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସନ୍ତା ମାର୍ଚ୍ଚ 26 ତାରିଖରେ ଓଡ଼ିଶା ଆସିବେ। ଏହି ଗସ୍ତ ସମୟରେ ଶାହା ଭଦ୍ରକ ଲୋକ ସଭା ନିର୍ବାଚନ ମଣ୍ଡଳୀରେ ଏକ ସମାବେଶ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଭାଜପା ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସୋମବାର ସୂଚନା ଦେଇଛନ୍ତି। ପୃଥ୍ୱୀରାଜ କହିଛନ୍ତି, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଭାଜପାର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ସହ ସେଠାକାର ଐତିହାସିକ ସ୍ଥାନ ପରିଦର୍ଶନ କରିବେ।